ଭାଇଟିଏ ହେଇପାରିଛି, ବହୁତ ଦୁଃଖ କରିକିରି ଆପଣମାନଙ୍କର ଭାଇଟିଏ ହେଇପାରିଛି, ମୁଁ ସେତିକିରେ ଖୁସି। କିନ୍ତୁ ଏ ଓଡ଼ିଆ ମାଟିରୁ, ଏ ଓଡ଼ିଆ ଷ୍ଟେଜରୁ, ଏ ଦୁର୍ଗା ପୂଜା ଷ୍ଟେଜରୁ, ଏ ଗଣେଶ ପୂଜା ଷ୍ଟେଜରୁ, ଏ ସରସ୍ୱତୀ ପୂଜା ଷ୍ଟେଜରୁ, ଆମ ଠାକୁରଙ୍କ ଷ୍ଟେଜରୁ କୋଟି କୋଟି ଟଙ୍କା କମେଇକିରି ଯିଏ ଆମ ଜଗନ୍ନାଥ ଭଜନ ଗାଉନାହିଁ, ତାକୁ ଆମେ କଣ କହିବା? ତାକୁ ଆମେ କଣ କହିବା? ଆପଣମାନେ ଉତ୍ତର ଦିଅନ୍ତୁ। ଠିକ ନା ଭୁଲ? ଠିକ ନା ଭୁଲ? ସିଏ ହଉଛନ୍ତି ଆପଣମାନଙ୍କର ପ୍ରିୟ ସିଙ୍ଗର ହ୍ୟୁମାନ ସାଗର, ଯିଏ ଆପଣମାନଙ୍କ ହୃଦୟରେ ରାଜ କରୁଛନ୍ତି, କିନ୍ତୁ ଜଗନ୍ନାଥ ଭଜନ କେବେ ଗାଉନାହାନ୍ତି। ଏ ଢେଙ୍କାନାଳ ମାଟିରୁ ଆଜି ଆମେ ଆନ୍ଦୋଳନ ପ୍ରଥମ ବାର୍ତ୍ତା ନବା। ଯଦି ଜଗନ୍ନାଥ ଭଜନ ହ୍ୟୁମାନ ସାଗର ଗାଇବେ ନାହିଁ, ତାହେଲେ ସେ କୌଣସି ଷ୍ଟେଜରେ ଗୀତ ଗାଇବେ ନାହିଁ। ଆପଣମାନେ ମୋ କଥାରେ କେତେ ଏକମତ? ଆପଣମାନେ ସମସ୍ତେ ହାତ ଟେକିବେ। ମୋ କାଳିଆ ପାଇଁ ଏ ଲଢେଇ, ମୋ ଜଗନ୍ନାଥ ପାଇଁ ଏ ଲଢେଇ। ଆପଣମାନେ ହାତ ଟେକିବେ। ଠିକ କହୁଛି ନା ଭୁଲ କହୁଛି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ହ୍ୟୁମାନ ସାଗର ଢେଙ୍କାନାଳ ମାଟିରେ କେବେ ଷ୍ଟେଜ ପ୍ରୋଗ୍ରାମ କରେ, ଆପଣମାନେ ତାକୁ ଉତ୍ତର ଦେବେ। ଆପଣମାନେ କାଳିଆର ଦାୟିତ୍ୱ ନା ନାହିଁ? ଆପଣମାନେ କାଳିଆକୁ ଭଲ ପାଆନ୍ତି ନା ନାହିଁ? ଆପଣମାନେ ଭଜନ ଶୁଣନ୍ତି ନା ନାହିଁ? ଆପଣଙ୍କ ମା ଆପଣଙ୍କୁ ଚକ୍ ଖଡ଼ି ଯେତେବେଳେ ଧରିକିରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଡ଼େଇ ଆପଣଙ୍କ ମା ଆପଣଙ୍କୁ ଲାଳନ ପାଳନ କରି ବଡ଼ କରିଛି, ସେତେବେଳେ ଆପଣଙ୍କୁ ଶିଖାଇଥିବ ବା ଯଦି ଜୀବନରେ କେବେ ଝୁଟିବୁ, ତ କାଳିଆକୁ ଅନେଇକିରି ଆଖିରୁ ଦୁଇ ଟୋପା ଲୁହ ଝରେଇ ଦବୁ, ତ କାଳିଆ ତ ଦୁଃଖ ବୁଝିବ। ଠିକ ନା ନାହିଁ? ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ସେଇ ଜାପାନୀ ଭାଇର ଗୋଟେ ହୃଦୟର ଗୀତ ହବ।